ଅଗରତାଲାରେ ଓଡ଼ିଆ ଛାତ୍ରଛାତ୍ରୀଙ୍କୁ ଆକ୍ରମଣ ଓ ସେମାନଙ୍କ ଜୀବନ ପ୍ରତି ବିପଦ ନେଇ ଗଣମାଧ୍ୟମରେ ଖବର ପ୍ରସାରଣ ପରେ ତେଜିଛି ରାଜନୀତି। ଚେଇଁ ଉଠିଛନ୍ତି ସରକାର। ଓଡ଼ିଶା ଡିଜିପି ଏନେଇ ତ୍ରିପୁରା ଡିଜିପିଙ୍କ ସହିତ କଥା ହୋଇଛନ୍ତି। ସେପଟେ ତ୍ରିପୁରା ମୁଖ୍ୟମନ୍ତ୍ରୀ ମଧ୍ୟ ଓଡ଼ିଆ ପିଲାଙ୍କ ସୁରକ୍ଷାକୁ ଗୁରୁତ୍ୱ ଦିଆଯାଇଥିବା ଟ୍ୱିଟ୍ କରି ଜଣାଇଛନ୍ତି। ଅଗରତାଲାରେ ଆକ୍ରମଣର ଶିକାର ହୋଇଥିବା 90ରୁ ଅଧିକ ସଂସ୍କୃତ ଛାତ୍ରଛାତ୍ରୀ ସୁରକ୍ଷା ପାଇଁ ନିବେଦନ କରି ଛାଡ଼ିଥିବା ଭିଡିଓକୁ ନେଇ ସାରା ରାଜ୍ୟରେ ହଲଚଲ ସୃଷ୍ଟି ହୋଇଛି।
ଲୋକାଲ ପିଲାଙ୍କ ଦ୍ୱାରା ବହୁତ ଅତ୍ୟାଚାରିତ ହେଉଛି। ଇଭେନ୍ କି ଆମକୁ ମାଡ଼ ବି ଦେଇଛନ୍ତି। ଇଏ ଝିଅ ଦୁଇ ଜଣଙ୍କୁ ଦେଖନ୍ତୁ, ତାଙ୍କୁ ମାଡ଼ ବି ହେଇଛି।
ଅଗରତାଲାରେ ଅସୁରକ୍ଷିତ ଓଡ଼ିଆ ଛାତ୍ରଛାତ୍ରୀ, ସୁରକ୍ଷା ପାଇଁ ରାଜ୍ୟ ଓ କେନ୍ଦ୍ର ସରକାରଙ୍କୁ ନିବେଦନ।
ଆମକୁ ଏଠି ସୁରକ୍ଷା ଦିଆଯାଉ।
ସ୍ଥାନୀୟ ଲୋକଙ୍କ ଗୁଣ୍ଡା ରାଜରେ ଅତିଷ୍ଠ ହୋଇ ଭିଡିଓ ଜାରି କରି ମାଗିଛନ୍ତି ସୁରକ୍ଷା। ଜଣେ କି ଦୁଇ ଜଣ ନୁହେଁ, ଅଗରତାଲା ରାଷ୍ଟ୍ରୀୟ ସଂସ୍କୃତ ସଂସ୍ଥାନରେ ପଢୁଥିବା 90 ଜଣ ଓଡ଼ିଆ ଛାତ୍ରଛାତ୍ରୀଙ୍କ ସହ 10 ଜଣ ଶିକ୍ଷକ ବି ଆଣିଛନ୍ତି ଜୀବନ ପ୍ରତି ବିପଦ ଥିବାର ଅଭିଯୋଗ। ସୂଚନା ଅନୁସାରେ ଗତ ଗଣେଶ ପୂଜା ବେଳେ କୌଣସି କାରଣକୁ ନେଇ ସ୍ଥାନୀୟ ଛାତ୍ର ଏବଂ ରାଷ୍ଟ୍ରୀୟ ସଂସ୍କୃତ ସଂସ୍ଥାନ କର୍ତ୍ତୃପକ୍ଷଙ୍କ ମଧ୍ୟରେ ବିବାଦ ହୋଇଥିଲା, ଯାହାକୁ ନେଇ ସ୍ଥାନୀୟ ଛାତ୍ରମାନେ ଆନ୍ଦୋଳନ କରିଥିଲେ। ହେଲେ ସେଥିରେ ସାମିଲ ହୋଇନଥିଲେ ଓଡ଼ିଆ ପିଲା, ଯେଉଁଥିପାଇଁ ସେମାନଙ୍କୁ ଟାର୍ଗେଟ କରାଯାଇଥିଲା। ଏମିତିକି ସପ୍ତାହ ହେଲା ସ୍ଥାନୀୟ ଲୋକେ ଦୁର୍ବ୍ୟବହାର ପ୍ରଦର୍ଶନ କରିବା ସହ ନିସ୍ତୁକ ମାଡ଼ ମାରିବାର ବି ଅଭିଯୋଗ ଆଣିଛନ୍ତି। ଏନେଇ ସେମାନେ କୁଳପତିଙ୍କୁ ଅବଗତ କରିଥିଲେ ବି ସମସ୍ୟାର ସମାଧାନ ନ ହେବାରୁ ଉପାୟଶୂନ୍ୟ ହୋଇ ଭିଡିଓ ଛାଡ଼ିଥିଲେ। ଆଉ ଆଜି ଅଗରତାଲା ପୋଲିସ ଷ୍ଟେସନରେ ଏତଲା ଦେଇଛନ୍ତି ନିର୍ଯାତିତ ଓଡ଼ିଆ ଛାତ୍ରଛାତ୍ରୀ।
ଆମ ସାରଙ୍କ ବି ସୁରକ୍ଷା ନାହିଁ, ଆମର ବି ସୁରକ୍ଷା ନାହିଁ। ତେଣୁ ଦୟାକରି ଆମର ଓଡ଼ିଆ ପ୍ରଶାସନ ତରଫରୁ ଆମକୁ ସୁରକ୍ଷା ବଳାଇ ଦିଅନ୍ତୁ।
ଅଗରତାଲାରେ ଓଡ଼ିଆ ପିଲାଙ୍କ ଉପରେ ହୋଇଥିବା ଆକ୍ରମଣ ଓ ଜୀବନ ପ୍ରତି ବିପଦ କଥା ଶୁଣି ଏଣେ ଚିନ୍ତାରେ ସେମାନଙ୍କ ପରିବାର ଲୋକେ। ଏହି ଦୃଶ୍ୟ ବଡ଼ମ୍ବା ଥାନା ଇଚ୍ଛାପୁର ଗାଁର। ଝିଅଙ୍କୁ ସୁରକ୍ଷିତ ଭାବେ ଓଡ଼ିଶା ଫେରାଇ ଆଣିବା ପାଇଁ ନିବେଦନ କରିଛନ୍ତି ମା।
କେନ୍ଦ୍ର ସରକାରଙ୍କୁ ଆଉ ଓଡ଼ିଶା ସରକାରଙ୍କୁ ଅନୁରୋଧ କରି କହୁଛି, ଆମ ପିଲାମାନଙ୍କୁ ସୁରକ୍ଷିତ ଭାବରେ ଓଡ଼ିଶାକୁ ପଠାଯାଉ।
ଆମକୁ ଏଠି ସୁରକ୍ଷା ଦିଆଯାଉ।
ଆମକୁ ସୁରକ୍ଷା ନାହିଁ।
ତ୍ରିପୁରାରେ ଓଡ଼ିଆ ଛାତ୍ରଛାତ୍ରୀଙ୍କୁ ଆକ୍ରମଣ ସମ୍ପର୍କିତ ଖବର ପରେ ଓଡ଼ିଶାରେ ଆଲୋଡ଼ନ। ଏନେଇ ପ୍ରଥମେ ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା ତ୍ରିପୁରା ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରିଥିଲେ। ଆଉ ଆଜି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କୁ ତୁରନ୍ତ ଏ ଦିଗରେ ପଦକ୍ଷେପ ନେବାକୁ ଟ୍ୱିଟ୍ କରିଛନ୍ତି। ସେପଟେ ଓଡ଼ିଆ ପିଲାଙ୍କୁ ପୂର୍ଣ୍ଣ ସୁରକ୍ଷା ପାଇଁ ତ୍ରିପୁରା ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିବା ଟ୍ୱିଟ୍ କରି ଜଣାଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏମିତିକି ତ୍ରିପୁରା ମୁଖ୍ୟମନ୍ତ୍ରୀ ବିପ୍ଳବ କୁମାର ଦେବ ମଧ୍ୟ ଓଡ଼ିଆ ପିଲାଙ୍କୁ ସବୁ ପ୍ରକାର ସୁରକ୍ଷା ଦିଆଯାଉଥିବା ଟ୍ୱିଟ୍ କରି ଜଣାଇଛନ୍ତି। ଉଚ୍ଚଶିକ୍ଷା ସଚିବ କହିଛନ୍ତି, ରାଜ୍ୟ ସରକାରଙ୍କ ପକ୍ଷରୁ ଏକ ଉଚ୍ଚସ୍ତରୀୟ ଟିମ୍ ଅଗରତାଲା ଯାଇଛି, ଯେଉଁଥିରେ ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟର ଭିସି ସାମିଲ ଅଛନ୍ତି।
କ'ଣ ସେ ସମସ୍ୟା ଏବଂ ତାର ସମାଧାନ କିଭଳି ହେବ, ଡାଇରେକ୍ଟର ହାୟର ଏଜୁକେସନ୍ ବି ପରମେଶ୍ୱରନ ଏବଂ ରାଧା ମାଧବ ଦାସ, ଯିଏକି ଭାଇସ୍ ଚାନ୍ସେଲର ଅଛନ୍ତି ଶ୍ରୀ ଜଗନ୍ନାଥ ସାଂସ୍କ୍ରିଟ ୟୁନିଭର୍ସିଟି, ସେ ଆଜି ଅଗରତଲା ଯାଉଛି। ଏବଂ ଯାହା ପୋଲିସ ତରଫରୁ ସୂଚନା ଅଛି ଯେ ସେଠାରେ ପୋଲିସ ମୁତୟନ ଅଛନ୍ତି ଏବଂ ପିଲାମାନଙ୍କର ସିକ୍ୟୁରିଟିରେ କୌଣସି ଅସୁବିଧା ନାହିଁ।
ଆମର ଓଡ଼ିଆ ପିଲାମାନେ ସେଠି ଯାଇ ମୁସଲିମମାନଙ୍କ ଦ୍ୱାରା ଦୁଃଖିତ ହେବା ଏବଂ କଷ୍ଟ ପାଇବା, ଏଇଟା ଆମକୁ ସମସ୍ତଙ୍କୁ ବହୁତ ଦୁଃଖ ଦେଇଛି। ଆଉ ଗୋଟିଏ ସେଣ୍ଟ୍ରାଲ ଟିମ୍ ଯାଇଛି ଏବଂ ସେମାନଙ୍କର ପୁଙ୍ଖାନୁପୁଙ୍ଖ ବିଚାର ଚାଲିଛି।
ଏବେ ଅପେକ୍ଷା ଓଡ଼ିଆ ଛାତ୍ରଛାତ୍ରୀଙ୍କୁ ଆକ୍ରମଣ ଘଟଣାରେ କି କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ତ୍ରିପୁରା ସରକାର। Bureau report, OTV.
ବର୍ତ୍ତମାନ ଆମେ ବଞ୍ଚିବୁ କିଭଳି?